ଶୁଭାରମ୍ଭ ହେଲା ବାଲେଶ୍ୱର ଜ଼ିଲ୍ଲା ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଓ 24 କୁଣ୍ଡୀୟ ଯଜ୍ଞ। ବାଲେଶ୍ୱର ଜ଼ିଲ୍ଲା ଗାୟତ୍ରୀ ଶକ୍ତିପୀଠ ଅଙ୍ଗାରଗଡ଼ିଆଠାରେ ମାର୍ଚ୍ଚ 28, 29 ଓ 30 ତାରିଖ 3 ଦିନ ବ୍ୟାପୀ ବାର୍ଷିକ ଉତ୍ସବ ଓ 24 କୁଣ୍ଡୀୟ ଯଜ୍ଞ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଦିବସରେ ଶତାଧିକ ମା ଓ ଭଉଣୀଙ୍କ ଦ୍ୱାରା ଭଜନ କୀର୍ତ୍ତନ ତାଳେ ତାଳେ 108 ମଙ୍ଗଳ କଳସ ଯାତ୍ରା ସହର ପରିକ୍ରମା କରି ପୀଠସ୍ଥଳରେ ପହଞ୍ଚିଛି। ଏଥିସହ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଗୀତା ପାଠ, ମନ୍ତ୍ର ଉଚ୍ଚାରଣ, ସାହିତ୍ୟ ପଠନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ 24 କୁଣ୍ଡୀୟ ଘୃତ ଯଜ୍ଞ ଓ 30 ତାରିଖରେ ପୂର୍ଣ୍ଣାହୁତି ତଥା ନାନାବିଧି ସଂସ୍କାର ଯାଇ ଦୀପ ଯଜ୍ଞ ମାଧ୍ୟମରେ ଉଦଯାପନ କରାଯିବ। ଏଥିସହ ଉକ୍ତ ଯଜ୍ଞକୁ ପଣ୍ଡିତ ଋଷିପୁତ୍ରମାନେ ସଞ୍ଚାଳନ କରିବେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଶକ୍ତିପୀଠ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ସୁକାନ୍ତି ରଥ, ରେଖାରାଣୀ ଦାସ, ରେବତୀ ବେହେରା, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଡାକ୍ତର ଶଶିଭୂଷଣ ରଥ, ବାସୁଦେବ ମଲ୍ଲିକ, ଗୌରଚନ୍ଦ୍ର ବେହେରା, ସୁଧାଂଶୁ ଦାସ, ଜଗତାନନ୍ଦ ମହାପାତ୍ର ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିବା ସହିତ 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସମସ୍ତଙ୍କୁ ନିବେଦନ କରିଥିଲେ।
ଶ୍ରୀ ବଳରାମ ଜେନା, ଆମର ଏଇ ବାଲେଶ୍ୱର ଜିଲ୍ଲା ଗାୟତ୍ରୀ ପରିବାରର ଜିଲ୍ଲା ସଂଯୋଜକ। ପ୍ରଥମତଃ ଆମେ ଯେଉଁ 24 ଖଣ୍ଡି ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ କରୁଛୁ, ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ବିଶ୍ୱରେ ସମସ୍ତଙ୍କର କେମିତି କଲ୍ୟାଣ ହେବ। ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି, ଜନବିସ୍ଫୋରଣ ହେଉଛି, ବିଚାରକାନ୍ତିରେ ମଧ୍ୟ ବିସ୍ଫୋରଣ ହେଉଛି, ଏସବୁକୁ ଆମେ ପ୍ରଦୂଷଣ ମୁକ୍ତ କରିବା ଆମର ପ୍ରଥମ ଲକ୍ଷ୍ୟ। ଯେମିତି ବିଚାର ପ୍ରଦୂଷଣ ମୁକ୍ତ ହେବ, ବାୟୁମଣ୍ଡଳର ପ୍ରଦୂଷଣ ମୁକ୍ତ ହେବ ଏବଂ ସମଗ୍ର ପଞ୍ଚଭୂତର ପ୍ରଦୂଷଣ ମୁକ୍ତ ହେବ, ଯାହାଦ୍ୱାରା କି ଲୋକମାନେ ସୁଖ ଶାନ୍ତି ପାଇବେ, ପଶୁପକ୍ଷୀମାନେ ଶାନ୍ତିରେ ରହିବେ, ଗଛଲତାମାନେ ମଧ୍ୟ ଶାନ୍ତିରେ ରହିବେ ଏବଂ ଆମେ 6ଟା ଋତୁ ଠିକ୍ ସମୟରେ ଆମେ ଅନୁଭବ କରିପାରିବା, ଯାହାଦ୍ୱାରା ବର୍ଷା ଠିକ୍ ସମୟରେ ଆସିବ, ଋତୁଗୁଡ଼ିକ ଆମକୁ ଅନୁକୂଳ ହେବ ଏବଂ ଆମେ ସମସ୍ତେ ସୁଖ ଶାନ୍ତି ରହିବା। ଏଟା ହେଲା ପ୍ରଥମ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ଏଟା ହେଲା ଋଷି ମୁନି ସନ୍ଥମାନଙ୍କର ପରମ୍ପରା। ବିଶ୍ୱ ହିନ୍ଦୁ ଯେଉଁ ଗାୟତ୍ରୀ ପରିବାର, ଇଏ ସମଗ୍ର ବିଶ୍ୱ ବସୁଧାର କଲ୍ୟାଣ କରିବା ପାଇଁ ଆମେ ଯେଉଁ ଯଜ୍ଞ କରୁଛନ୍ତି, ସେ ଯଜ୍ଞ ଦ୍ୱାରା ବିଭିନ୍ନ ପ୍ରକାର ରୋଗର ମଧ୍ୟ ଉପଶମ। ସାରା ବିଶ୍ୱରେ ଏମିତି ଅନେକ ରୋଗ ଅଛି, ଯେଉଁ ରୋଗ ପାଇଁ କିଛି ଔଷଧ ନାହିଁ ଏବଂ ସେଇଭଳିଆ ରୋଗ ଭୟଙ୍କର ରୋଗ, ଯେଉଁଟାକୁ ମନର ରୋଗ, ଯେଉଁଟା ବିଚାର ରୋଗ, ବିଚାର ଯେଉଁ ପ୍ରଦୂଷଣ ହେଉଛି, ଏଗୁଡ଼ିକ ଆମେ ଯଜ୍ଞ ଦ୍ୱାରା ତାକୁ ସମ୍ଭବ ହେଉଛି ତାର ସମାଧାନ କରିବା। ତେଣୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ସାରା ପୃଥିବୀରେ ସମଗ୍ର ମନୁଷ୍ୟ ସମାଜ କେମିତି ଶାନ୍ତିରେ ରହିବ, ଆମର ସେଇଟା ହେଲା ପ୍ରଥମ ଲକ୍ଷ୍ୟ। ପ୍ରଥମ ଦିନ ହୁଏ କଳସ ଯାତ୍ରା, ସନ୍ଧ୍ୟାବେଳକୁ ହୁଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୀପଯଜ୍ଞ। ଆସନ୍ତାକାଲି ସଂସ୍କାର ଯଜ୍ଞ ହେବ। 24 କୁଣ୍ଡରେ 24 ଜଣ ଦମ୍ପତି ବସିବେ, ସ୍ୱାମୀ ସ୍ତ୍ରୀ ବସିବେ ଏବଂ ତା ସହିତ ହଜାର ହଜାର ଶ୍ରଦ୍ଧାଳୁ ଭାଇ ଭଉଣୀମାନେ ମଧ୍ୟ ଯଜ୍ଞରେ ବସିକିରି ଘୃତାହୁତି ପ୍ରଦାନ କରିବେ, ଜଡ଼ିବୁଟି ଦ୍ୱାରା ଆହୁତି ପ୍ରଦାନ କରିବେ। ଏ ଦ୍ୱିତୀୟ ଦିନ। ତୃତୀୟ ଦିନର ପୂର୍ଣ୍ଣାହୁତି ହୁଏ ଏବଂ ପୂର୍ଣ୍ଣାହୁତି ଦିନରେ ମଧ୍ୟ ବିଭିନ୍ନ ପ୍ରକାର ସଂସ୍କାର କରାଯାଏ, ଯଥା ଗର୍ଭ ସଂସ୍କାର କରାଯାଏ, ପୁଂସବନ ସଂସ୍କାର କରାଯାଏ, ମୁଣ୍ଡନ ବିଦ୍ୟାରମ୍ଭ ସଂସ୍କାର କରାଯାଏ, ଜନ୍ମଦିନ ସଂସ୍କାର କରାଯାଏ। ତା ସହିତ ପୂର୍ଣ୍ଣାହୁତି ଦ୍ୱାରା ଆମେ ଯେ ସବୁ ଶ୍ରଦ୍ଧାଳୁ ଯେତେ ସବୁ ଉପସ୍ଥିତ ଥାଆନ୍ତି, ସମସ୍ତଙ୍କୁ ନେଇକରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ନାରୀ ପୁରୁଷ ସମସ୍ତେ ଯଜ୍ଞରେ ଆହୁତି ଦେବା ପାଇଁ ଆମେ ଆହ୍ୱାନ କରି ପୂର୍ଣ୍ଣାହୁତିରେ ସମସ୍ତେ ଆହୁତିରେ ଭାଗ ନିଅନ୍ତି ଏବଂ ଜଗତର କଲ୍ୟାଣ କରିବା ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି।
ଟିକେ କରତାଳି ଦିଅନ୍ତୁ ଇପ୍ସିତା ସ୍ୱାଇଁ। ବହୁତ ବଢ଼ିଆ ପଢ଼ିଥିଲେ ସିଏ ଓଡ଼ିଆ ସାହିତ୍ୟକୁ।
ॐ यं ब्रह्मा वरुणेन्द्ररुद्रमरुतः स्तुवन्ति दिव्यैस्तवै वेदैः साङ्गपदक्रमोपनिषदैः गायन्ति यं सामगाः।